ହାଇ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ସର୍ଟସ୍ ଭିଡ଼ିଓ ଆଣିଛି। ତ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ସିଲଉଥିଲୁ। ତାପରେ ଏଇଠି ଟିଭି ତ ନ ଲାଗିଲେ ସିଲେଇ ହେବନି। ସିଲେଇଲୁ, ତାପରେ ମ୍ୟାଡ଼ାମ୍ ଗଲେ, ଲୁଗା ଶୁଖେଇଲେ, ଖାଇଲେ, ବ୍ରେକଫାଷ୍ଟ କଲେ। ତାପରେ ମୁଁ ଟିକେ ପଣ୍ଡିତ ହେଲି, ମାନେ ପାଠ ପଢ଼ିଲି, ଯେହେତୁ ମୋର ଏକ୍ଜାମ୍ ଥିଲା। ୟାର ହାତ ଖଣ୍ଡିଆ ହେଇଯାଇଛି, ଆଙ୍କେ ଦୁଇଟା ତ ଆଉ କହିବାକୁ ନାହିଁ। ଇଏ ଆସିଲେ, ଡ୍ୟାନ୍ସ ଷ୍ଟାର୍ଟ। ତା ସହିତ ସିଏ କ'ଣ ଡ୍ୟାନ୍ସ କରିବ, ତା ସହିତ ମୁଁ ହେଲେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲି। ଏମିତିକି ମୋର ଏକ୍ଜାମ୍ ଥାଇକି ବି ମୁଁ ଏତେ ପଣ୍ଡିତ ହେଇକି ପାଠ ପଢ଼ିଥିଲି, ଏକ୍ଜାମ୍ କରିକି ସବୁ ସାରିଦେଲି। ତାପରେ ମୁଁ କଲେଜ ଯିବା ପାଇଁ ବାହାରି ପଡ଼ିଲି। ଏଇଠି ଗଲୁ, କଲେଜକୁ ଯାଇ ଦେଖିଲା ବେଳେ ଏକ୍ଜାମ୍ ଦେବା ପାଇଁ ପିଲା ପୁରା ପ୍ରିପେୟାର ହେଇକି ଯାଇଛନ୍ତି। ମୁଁ ଯେ ଭିଡ଼ିଓ। ତାପରେ ଏକ୍ଜାମ୍ରୁ ରିଟର୍ନ ହେଲା ବେଳକୁ ବି ସେମ୍ ଥିଙ୍ଗ ମୁଁ ଦେଖିଲି, ସେମ୍ ଗହଳି, ସେମ୍ କଥାବାର୍ତ୍ତା, ଏମିତିକା ସବୁ କିଛି ସେମ୍। ଆଉ ମୁଁ ବହୁତ ଦିନ ପରେ ସର୍ଟସ୍ ଆଣିଛି, ତ ପୁରା ଭଲ କରି ଦେଖନ୍ତୁ। ତାପରେ ମୁଁ କଲେଜରୁ ପଳେଇ ଆସିଲି। କମ୍ପ୍ୟୁଟର ଯାଇକି ଆସିଲା ପରେ ଏଇଠି ପୁଣି ଆଉଥରେ ଆମେ ଟିଭି ଦେଖିବା ପାଇଁ ବସି ପଡ଼ିଲୁ। ତାପରେ ସମସ୍ତେ ଏଇଠି ଆମେ ଖାଇବା ପାଇଁ ବସିଲୁ। ସାନ ଜଣେ ନଥିଲା। ତାପରେ ମୁଁ ଶୋଇ ପଡ଼ିଲି। Good night.